ହଁ ଭାଇ, ଫାଇନାଲି ଆଇଫୋନ୍ 14 ସିରିଜ୍ ଇଣ୍ଡିଆରେ ହିଁ ଲଞ୍ଚ ହୋଇଯାଇଛି। ତା ସହିତ ତିନୋଟି ୱାଚ୍ ଦେଖିବାକୁ ମିଳିଛି। ଏୟାରପଡ୍ସ ପ୍ରୋ ସେକେଣ୍ଡ ଜେନେରେସନ୍ ଏଟା ବି ମାନେ ଦେଖିବାକୁ ମିଳିଯାଇଛି। ଦେଖ ଭାଇ, ଆଇଫୋନ୍ 14 ସିରିଜ୍ ବିଷୟରେ କଥା ହେବା, ସେସବୁ ପ୍ରଡ଼କ୍ଟ ବିଷୟରେ ଜମା ବି କଥା ହେବା ନାହିଁ। ତ କେତୋଟି ଫୋନ୍ ଦେଖିବାକୁ ମିଳୁଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, କ'ଣ ସବୁ ଫିଚର୍ସ ରହିଛି, ସବୁ କିଛି ପୁରା ଡିଟେଲ୍ସରେ କହିବି। ଦେଖ, ଏଥର ଆଇଫୋନ୍ 14 ସିରିଜ୍ରେ ଫୋନ୍ ହିସାବରେ ଟିକେ ଚେଞ୍ଜେସ୍ ଆସିଯାଇଛି। କେମିତି ଆସିଯାଇଛି? ତ ଗତ ବର୍ଷ ଆଇଫୋନ୍ 13 ମିନି ସେମାନେ ଲଞ୍ଚ କରିଥିଲେ, ହେଲେ ଏ ବର୍ଷ ଆଇଫୋନ୍ 14 ମିନି ଦେଖିବାକୁ ମିଳୁନାହିଁ। କାହିଁକି ଦେଖିବାକୁ ମିଳୁନାହିଁ ସେଟା ବି କହୁଛି, ଆଉ ତା ବଦଳରେ କ'ଣ ମାନେ ଫୋନ୍ଟି ଆସିଛି ସେଟା ବି କହୁଛି। ଦେଖ, ଆପଲ୍ କହୁଛି କି ଆଇଫୋନ୍ 13 ମିନି ଗତ ବର୍ଷ ଏତେ ବି ମାନେ ବିକ୍ରି ହୋଇନାହିଁ, ସେଥିପାଇଁ ସେମାନେ ଆଇଫୋନ୍ 14 ମିନିକୁ ଆଣିଲେ ନାହିଁ। ତା ବଦଳରେ ଆଇଫୋନ୍ 14 ପ୍ଲସ୍କୁ ନେଇକି ଆସନ୍ତି। ଆଇଫୋନ୍ 14, 14 ପ୍ଲସ୍, 14 ପ୍ରୋ, 14 ପ୍ରୋ ମ୍ୟାକ୍ସ, ଏଇ ଚାରୋଟି ଫୋନ୍ ଦେଖିବାକୁ ମିଳିଯାଇଛି। ଠିକ୍ ଅଛି, ତ ପ୍ରଥମେ କଥା ହେବା ଆଇଫୋନ୍ 14 ଆଉ 14 ପ୍ଲସ୍ ବିଷୟରେ, ଯାହାକି କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଇଛି, କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି। ଦେଖ, ଆଇଫୋନ୍ 14 ବିଷୟରେ କହିତେ ଗଲେ ଆଇଫୋନ୍ 13 ଯାହା ବି କିଛି ରହିଛି, ଯେଉଁ ଡିଜାଇନ୍ ରହିଛି, ଯେଉଁ କ୍ୟାମେରା ଦେଖିବାକୁ ମିଳିଯାଇଛି, ଯାହା ବି କିଛି ଡିସପ୍ଲେ ରହିଛି, ସବୁ କିଛି ମାନେ ସେମ୍ ଦେଖିବାକୁ ମିଳିଯାଇଛି। କେବଳ ଦୁଇଟି କିମ୍ବା ତିନୋଟି ଜିନିଷରେ ଇମ୍ପ୍ରୁଭ୍ କରିଦେଇଛନ୍ତି, ନହେଲେ ବାକି ସବୁ କିଛି ସେମ୍ ଦେଖିବାକୁ ମିଳିଯାଉଛି। ସେ 6.1 ଇଞ୍ଚର ରେଟିନା ଡିସପ୍ଲେ ଦେଖିବାକୁ ମିଳିଯାଉଛି 60 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ। ସେଇ ବଡ଼ ନଚ୍ ବି ଦେଖିବାକୁ ମିଳିଯାଉଛି, ଆଉ ତା ସହିତ ସେଇ ପ୍ରୋସେସର ବି ଦିଆହେଇଛି, A15 ବାୟୋନିକ୍ ଚିପ୍ ଦେଖିବାକୁ ମିଳିଯାଉଛି। ଆଉ ସେତିକି ନୁହଁ, ସେଇ 5G connectivity, ସେଇ 12 ମେଗାପିକ୍ସେଲ 12 ମେଗାପିକ୍ସେଲ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, ସେଇ ସେଲ୍ଫି କ୍ୟାମେରା 12 ମେଗାପିକ୍ସେଲ ଦେଖିବାକୁ ମିଳିଯାଉଛି। ହେଲେ ଇମ୍ପ୍ରୁଭ୍ କେଉଁଠି ହେଇଛି ସେଟା ବି କହିଦେଉଛି। ଇମ୍ପ୍ରୁଭ୍ ହେଇଛି କ୍ୟାମେରା ଯେଉଁ ପିଛାପଟେ ଅଛି ଟିକେ ମାନେ ଇମ୍ପ୍ରୁଭ୍ କରିଛନ୍ତି, ତା ସହିତ ବ୍ୟାଟେରୀ ଲାଇଫ୍କୁ ଟିକେ ଇମ୍ପ୍ରୁଭ୍ କରିଦେଇଛନ୍ତି। ବାସ୍ ଏତିକି ଖାଲି ଟିକେ ଫରକ ରହିଛି, ନହେଲେ ବାକି ଆଇଫୋନ୍ 13ରେ ଯାହା ବି ସବୁ କିଛି ଦେଖିବାକୁ ମିଳୁଛି, ଆଇଫୋନ୍ 14ରେ ସବୁ କିଛି ସେମ୍ ରହିଛି। ଏବେ କଥା ହେବା ଆଇଫୋନ୍ 14 ପ୍ଲସ୍ ବିଷୟରେ। ତ ଏଥିରେ ମାନେ ଆଇଫୋନ୍ 14 ଠାରୁ ସବୁ କିଛି ସେମ୍ ରହିଛି, ଡିସପ୍ଲେ ଆଉ ଟିକେ ବ୍ୟାଟେରୀ ମାନେ ଇମ୍ପ୍ରୁଭ୍ କରାଯାଇଛି। ଡିସପ୍ଲେ 6.7 ଇଞ୍ଚର ବଡ଼ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ବ୍ୟାଟେରୀ ଇମ୍ପ୍ରୁଭ୍ ଟିକେ କରାଯାଇଛି, ନହେଲେ ବାକି ଆଉ ସବୁ କିଛି ସେମ୍ ଦେଖିବାକୁ ମିଳିଯାଉଛି। ସେଇ A15 ବାୟୋନିକ୍ ଚିପ୍ ଦେଖିବାକୁ ମିଳିଯାଉଛି, ସେଇ ବଡ଼ ନଚ୍ ବି ଦେଖିବାକୁ ମିଳିଯାଉଛି। ବାସ୍ ପ୍ରାଇସ୍ ଆଉ ଡିସପ୍ଲେ ଆଉ ହେଉଛି ବ୍ୟାଟେରୀ ଆଉ ଟିକେ କ୍ୟାମେରା, ଏଇସବୁ ଟିକେ ଚେଞ୍ଜେସ୍ କରାଯାଇଛି ଆଇଫୋନ୍ 14 ଆଉ 14 ପ୍ଲସ୍ରେ। ଆଇଫୋନ୍ 13ରେ ଯାହା ବି ସବୁ କିଛି ଥିଲା ସବୁ କିଛି ଦେଖିବାକୁ ମିଳିଯାଉଛି। ଏବେ କଥା ହେବା ପ୍ରାଇସ୍ ବିଷୟରେ। ଏବେ ମୁଁ ଟିକେ ଦେଖିକି କହିବି, କାହିଁକିନା ପ୍ରାଇସ୍ ଟିକେ ଠିକ୍ ଠାକ୍ ନ କହିଲେ ହାର୍ଟ ଆଟାକ୍ ଭଲ କରିକି ଆସିବନି। ଦେଖ, ଆଇଫୋନ୍ 14 $800ରେ ମାନେ ଲଞ୍ଚ ହୋଇଛି, US ଡଲାରରେ ଲଞ୍ଚ ହୋଇଛି। ତାକୁ କନଭର୍ଟ କରିଲେ 63,000 ପାଖାପାଖି ଆସିଯାଉଛି। ଆଉ ଇଣ୍ଡିଆ ପ୍ରାଇସ୍ କଥା କହିତେ ଗଲେ 128 GB variant 80,000 ପାଖାପାଖି। ଭାଇ, 80,000 ଆଇଫୋନ୍ 14। ୟୁଏସ୍ଏରେ କେତେ ହେଇଛି? 63, ଇଣ୍ଡିଆରେ 80। ଶୁଣିପାରିଲେ ଆଇଫୋନ୍ 14 ପ୍ରାଇସ୍। ତ ଏବେ କଥା ହେବା ଆଇଫୋନ୍ 14 ପ୍ଲସ୍ ବିଷୟରେ। ଇୟାର ମାନେ ୟୁଏସ୍ ପ୍ରାଇସ୍ ରହିଛି $900, ତାକୁ ଇଣ୍ଡିଆରେ ମାନେ କନଭର୍ଟ କରିଲେ 71,000 ଟଙ୍କା ହେଉଛି। ଠିକ୍ ଅଛି, ୟୁଏସ୍ ପ୍ରାଇସ୍ 71,000 ଟଙ୍କା ହୋଇଗଲା ଇଣ୍ଡିଆ କନଭର୍ଟ କଲେ। ଆଉ ଇଣ୍ଡିଆ ପ୍ରାଇସ୍ କଥା କହିଲେ ସେଇ 128 GB 90,000, 90,000। ଟିକେ ଖାଲି ଡିସପ୍ଲେ ଫରକ, ବ୍ୟାଟେରୀ ଫରକ, 90,000। ଇଏ ହେଇନି କିଛି ଭାଇ, ଆହୁରି ତାର ଦୁଇଟା ବଡ଼ ଭାଇ ଅଛନ୍ତି, ଆଇଫୋନ୍ 14 ପ୍ରୋ, 14 ପ୍ରୋ ମ୍ୟାକ୍ସ। ତାର ବି ପ୍ରାଇସ୍ ଶୁଣିଲେ ଲାଗୁଛି ଦୁନିଆରୁ ବି ପଳେଇବେ। ସେଟା ବି ସବୁ କିଛି ଫିଚର୍ସ ବିଷୟରେ କହିଦେଉଛି। ଦେଖ ଭାଇ, ଆଇଫୋନ୍ 14 ପ୍ରୋ ଆଉ ହେଉଛି ଆଇଫୋନ୍ 14 ପ୍ରୋ ମ୍ୟାକ୍ସରେ କେବଳ ଡିସପ୍ଲେ ଟିକେ ଫରକ ରହିଛି, ଯାଇକି ଆଇଫୋନ୍ 14 ପ୍ରୋରେ 6.1 ଇଞ୍ଚର ଡିସପ୍ଲେ ଦେଖିବାକୁ ମିଳିଯାଉଛି, ହେଲେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସରେ 6.7 ଇଞ୍ଚର ଡିସପ୍ଲେ ଦେଖିବାକୁ ମିଳିଯାଉଛି। କିନ୍ତୁ ଭାଇ, ଏଥର ଡିସପ୍ଲେ ଟିକେ ମାନେ ଚେଞ୍ଜ ହୋଇଛି, ଯାହାକି ଡିସପ୍ଲେ ମାନେ ନଚ୍ ତାକୁ ପୁରା ଛୋଟ କରିଦେଇଛି, ପିଲ୍ ସେପ୍ ନଚ୍ ମାନେ କରିଦେଇଛି। ତା ସହିତ ସେ ଯେଉଁ ପିଲ୍ ସେପ୍ ନଚ୍ ଆପଲ୍ କହୁଛି ଡାଇନାମିକ୍ ଆଇଲ୍ୟାଣ୍ଡ। ଭାଇ, ସେ ଆଇଲ୍ୟାଣ୍ଡରେ ବହୁତ ସାରା ଜିନିଷ କରି ନେଇପାରିବେ, ଯେପରି ଗୀତ ଶୁଣୁ ଶୁଣୁ ଆପଣ ସେଠି ବି ଦେଖି ନେଇପାରିବେ, ଫୋନ୍ ଚାର୍ଜ କରିବେ ସେଠି ମାନେ ଦେଖିବାକୁ ମିଳିଯିବ, ଯାହା ବି କିଛି ଫୋନ୍ ନୋଟିଫିକେସନ୍ ଆସିବ ସେଠି ବି ଦେଖିବାକୁ ମିଳିଯିବ। ଛୋଟିଆ ନଚ୍ ସିନା, ହେଲେ କାମ କରିବ ବହୁତ ବଡ଼। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କ'ଣ ସବୁ ସେ ନଚ୍ରେ କରି ନେଇପାରିବେ, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି। ଆଉ ସେତିକି ନୁହଁ, ଆପଲ୍ ଏଥର ଆଇଫୋନ୍ 14 ପ୍ରୋ, 14 ପ୍ରୋ ମ୍ୟାକ୍ସରେ ଗୋଟେ ନୂଆ ଫିଚର୍ସକୁ ମାନେ ଆଡ଼୍ କରିଛି, AOD, ମାନେ ଅଲୱେଜ୍ ଅନ୍ ଡିସପ୍ଲେ, ଯାହାକି ଆଣ୍ଡ୍ରଏଡ଼ରେ କେଉଁ ବର୍ଷରୁ ମାନେ ଆସିଲାଣି, ଆପଲ୍ ଏବେ ହିଁ ଦେଉଛି। ତ ଆପଣ ଲକ୍ ସ୍କ୍ରିନ୍ରେ ବହୁତ ସାରା ଜିନିଷ ତ କରି ନେଇପାରିବେ। ଡିସପ୍ଲେ ପୁରା ତଗଡ଼ା ରହିଛି। ଡିସପ୍ଲେ ଏଥର କିଛି ନୂଆ ଭାବରେ ଦେଖିବାକୁ ମିଳିଯାଉଛି। ତା ସହିତ 5G connectivity, Face ID ସବୁ କିଛି ଦେଖିବାକୁ ମିଳିଯାଉଛି। ହେଲେ ୟୁଏସ୍ ଭେରିଏଣ୍ଟରେ ଆପଣମାନେ ଫିଜିକାଲ ସିମ୍ ୟୁଜ୍ କରିପାରିବେ ନାହିଁ, ସେଥିରେ ମାନେ ଇ ସିମ୍ ସପୋର୍ଟ ଦେଖିବାକୁ ମିଳିଯାଉଛି। ହେଲେ ଇଣ୍ଡିଆ ଭେରିଏଣ୍ଟରେ ସେମିତି କ'ଣ ହେଇଛି କିଛି ଜଣା ନାହିଁ। ସେଥିରେ ଆପଣମାନେ ଫିଜିକାଲ ସିମ୍ ୟୁଜ୍ କରି ନେଇପାରିବେ ଲାଗୁଛି ଇଣ୍ଡିଆ ଭେରିଏଣ୍ଟରେ। ଆଉ ସେତିକି ନୁହଁ, ଆଇଫୋନ୍ 14, 14 ପ୍ଲସ୍, 14 ପ୍ରୋ, 14 ପ୍ରୋ ମ୍ୟାକ୍ସରେ ଗୋଟେ ନୂଆ ଫିଚର୍ସ ମାନେ ଆଡ଼୍ କରାଯାଇଛି। ଯଦି ବି ଆପଣଙ୍କର ଆକ୍ସିଡେଣ୍ଟ ହୋଇଗଲା, ତାହେଲେ ଆପଣ ଯଦି ବି ଏକୁଟିଆ ଜାଗାରେ ରହିଛନ୍ତି, ଅଟୋମେଟିକ୍ ଆଇଫୋନ୍ ଜାଣିକି କଲ୍ କରିଦେବ, ମାନେ ଏମର୍ଜେନ୍ସି କଲ୍ କରିଦେବ। ଆଉ ସେତିକି ନୁହଁ, ୟୁଏସ୍ ଭେରିଏଣ୍ଟ ଯେଉଁ ଯେତେ ସବୁ ଆଇଫୋନ୍ ଲଞ୍ଚ ହେଉଛି, ସେଥିରେ ସ୍ୟାଟେଲାଇଟ୍ କଲ୍ ଦେଖିବାକୁ ମିଳିଯାଉଛି। ଯଦି ବି ଗୋଟେ ଏମିତି କେଉଁ ଜାଗାକୁ ଯାଇଛନ୍ତି, ନେଟୱାର୍କ ଆସୁନାହିଁ, ତାହେଲେ ଆପଣମାନେ ଏମିତି ମୋବାଇଲକୁ ହଲେଇବେ, ମାନେ ସ୍ୟାଟେଲାଇଟ୍ ଆଗରେ ଯେଉଁ ଉପରେ ଯେଉଁ ଦେଖ ସିଗ୍ନାଲ ଏମିତି ଦେଖେଇବେ, ଅଟୋମେଟିକ୍ କଲ୍ ମାନେ ଲଗାଇ ନେଇପାରିବେ, ନେଟୱାର୍କ କିଛି ବି ଦରକାର ପଡ଼ିବ ନାହିଁ। ଏବେ କଥା ହେବା କ୍ୟାମେରା ବିଷୟରେ। ଭାଇ, ଆଇଫୋନ୍ର କ୍ୟାମେରା ନେକ୍ସଟ ଲେଭେଲ୍ ଯାହା ବି କୁହ। ହେଲେ ଏଥର ଆଇଫୋନ୍ର କ୍ୟାମେରା ଚେଞ୍ଜ ହୋଇଯାଇଛି। ଆଇଫୋନ୍ 13 ପ୍ରୋ, ପ୍ରୋ ମ୍ୟାକ୍ସରେ ଡୁଆଲ୍ ମେଗାପିକ୍ସେଲ ମେନ୍ ସେନ୍ସର ଦେଖିବାକୁ ମିଳିଥିଲା। ହେଲେ ଏଥର 12କୁ ହଟେଇ ଦେଇକି 48 କରିଦିଆଯାଇଛି। 12ରେ ତ ଯାହା ତ ଖେଳ ହୁଏ, ଯେଉଁ ଟାଇପ୍ର ମାନେ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ ଫଟୋ ଆସେ, 48ରେ କେମିତି କ'ଣ ନ ଆସିବ ଆପଣମାନେ ଭାବିପାରୁଥିବେ। ଆଉ ତା ସହିତ ଆଉ ବାକି ଯେଉଁ ସେନ୍ସର ରହିଛି, ସେସବୁ ସେମ୍ ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା ବି ସେମ୍ ହିଁ ରହିଛି। କ୍ୟାମେରା ପୁରା ହିଁ ଇମ୍ପ୍ରୁଭମେଣ୍ଟ କରାଯାଇଛି। 12 ବଦଳରେ 48, ଅଲଗା ପ୍ରକାର ସବୁ ଫଟୋ ଆସିବ, ଅଲଗା ପ୍ରକାର ଭିଡ଼ିଓ ସବୁ କରି ନେଇପାରିବେ। ଏବେ କଥା ହେବା ପ୍ରୋସେସର ବିଷୟରେ। ତ ଆପଣଙ୍କୁ ଆଇଫୋନ୍ 13 ସିରିଜରେ A15 ବାୟୋନିକ୍ ଚିପ୍ ଦେଖିବାକୁ ମିଳୁଥିଲା। ହେଲେ ଏଥିରେ ମାନେ ଚେଞ୍ଜ ହୋଇଯାଇଛି, ପୁରା ଲେଟେଷ୍ଟ ତଗଡ଼ା ବାଲା ନୂଆ ଚିପ୍ ଦେଖିବାକୁ ମିଳିଯାଉଛି, X16 bionic chip. Processor ପୁରା ତଗଡ଼ା ରହିଛି। ବ୍ୟାଟେରୀ ବି ମାନେ ବହୁତ ଇମ୍ପ୍ରୁଭ୍ ହୋଇଯାଇଛି ବ୍ୟାଟେରୀ ଲାଇଫ୍, ସେଥିରେ ବି କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ଖାଲି ଭାବୁଛ କିଡ଼ନୀ ଆଖି ସବୁ ବିକ୍ରି କରି ଲୋକମାନେ କିଣୁଛନ୍ତି ଏତେ ଟଙ୍କା ଦେଇକି, ସବୁ କିଛି ଦେଖିବାକୁ ମିଳିଯାଉଛି। ବାସ୍, ଏଇସବୁ କିଛି ଫିଚର୍ସ ରହିଛି ଆଇଫୋନ୍ 14 ପ୍ରୋ, 14 ପ୍ରୋ ମ୍ୟାକ୍ସରେ। ହେଲେ ଏବେ କଥା ହେବା କେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି। ଆଉ ଥରେ ରିକ୍ୱେଷ୍ଟ କରୁଛି, ହାର୍ଟ ଆଟାକ୍ ଯାହାର ଥିବ ଭିଡ଼ିଓକୁ ଏଇଠି ବନ୍ଦ କରି ପଳାନ୍ତୁ, ନହେଲେ ହାର୍ଟ ଆଟାକ୍ ଆସିବ, ପୁଣି କ'ଣ ହେଇଯିବ। ପ୍ରାଇଜ୍ ବି ଦେଖିକି କହିବି। ଦେଖ, ଆଇଫୋନ୍ 14 ପ୍ରୋ ଇଏ ମାନେ ୟୁଏସ୍ ଡଲାର ମାନେ ହେଇଛି $999, ଠିକ୍ ଅଛି। ଆଉ ଇଣ୍ଡିଆ ପ୍ରାଇଜ୍ରେ କନଭର୍ଟ କଲେ 80,000 ଟଙ୍କା ହେଉଛି। ଇଏ ଟିକେ କମ୍ ରହିଛି। ହେଲେ ଇଣ୍ଡିଆ ପ୍ରାଇସ୍ କ'ଣ ଆସିଛି ଆଇଫୋନ୍ 14 ପ୍ରୋର, ସେଟା ବି ଜାଣି ନିଅନ୍ତୁ। 128 GB variant 1,23,000 ଟଙ୍କା। ୟୁଏସ୍ ଡଲାର କନଭର୍ଟ କଲେ କେତେ ଟଙ୍କା ହେଉଛି? 80,000 ଟଙ୍କା। ହେଲେ ଇଣ୍ଡିଆ ପ୍ରାଇସ୍ କନଭର୍ଟ କଲେ କେତେ ଆସିଛି? ଲକ୍ଷେ ତେଇଶ, ଲକ୍ଷେ, ଲକ୍ଷେ ତେଇଶ, ଲକ୍ଷେ। ଇନ୍ଦିରା ଘର ସେତିକି ଟଙ୍କାରେ ମିଳୁଛି ଆଇଫୋନ୍ 14 ପ୍ରୋ। ଏବେ କଥା ବଡ଼ ଭାଇ ବିଷୟରେ। ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ୟୁଏସ୍ ଡଲାର ମାନେ କେତେ ଲଞ୍ଚ ହୋଇଛି? 1099, ଠିକ୍ ଅଛି। ଏତିକି ଡଲାର ଲଞ୍ଚ ହୋଇଛି। ଆଉ ଇଣ୍ଡିଆ ପ୍ରାଇସ୍ କନଭର୍ଟ କଲେ କେତେ ଆସିଛି? 90,000 ପାଖାପାଖି ଆସିଛି। ହେଲେ ଇଣ୍ଡିଆ ପ୍ରାଇସ୍ କେତେ ରହିଛି ସେଟା ବି ଶୁଣନ୍ତୁ। 128 GB variant ଲକ୍ଷେ ଚାଳିଶ, ଲକ୍ଷେ ଚାଳିଶ ଦେଇକି ଆଇଫୋନ୍ 14 ପ୍ରୋ ମ୍ୟାକ୍ସ 1,50,000 ଟଙ୍କା, ମାନେ ଏପଟ ସେପଟ 50,000। ୟୁଏସ୍ରେ କେତେ କମ୍, ଇଣ୍ଡିଆରେ କେତେ ଅଧିକା, ଆପଣମାନେ ଏବେ ଦେଖିପାରୁଥିବେ। କ'ଣ ହାର୍ଟ ଆଟାକ୍ ଆସିଲା? ଆସିନି? ତାହେଲେ ଏଥର ରାସ୍ତା ପାଖ ଜମି, କିଡ଼ନୀ, ଆଖି ସବୁ ବିକ୍ରି କରିକି ଆଇଫୋନ୍ 14 ପ୍ରୋ ମ୍ୟାକ୍ସ କିଣିବେ, ଠିକ୍ ଅଛି। ବାସ୍, ଏଇ ଥିଲା ସବୁ କିଛି ଡିଟେଲ୍ସ I 14, 14 plus, ତାପରେ 14 ପ୍ରୋ, 14 ପ୍ରୋ ମ୍ୟାକ୍ସ। 1.5 ଲକ୍ଷ ଟଙ୍କା ଦେଇକି ଆଇଫୋନ୍ ଧରିବ ଧର। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି ଭିଡ଼ିଓ ତଳେ କମେଣ୍ଟ କରି କହିବେ ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ।